ଅସ୍ମିତାର ଦ୍ୱାହିର ଆଉ ଏକ ପରିବର୍ତ୍ତନର ସଂକେତ। ବଦଳିଯିବ କି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ ଏଭଳି ଇସାରା ପରେ ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କଟକର ନେତାଜୀ ସ୍ମାରକୀ ପ୍ରତିଷ୍ଠାନର ଉଦ୍ଘାଟନ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବାର ଆବଶ୍ୟକତା ରହିଛି, କାରଣ ଯାହାଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟ ହୋଇଛି ସେ ଓଡ଼ିଶା ପାଇଁ ଜଣେ ଗୌରବର ବିଷୟ ନୁହନ୍ତି। ତାଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଭଳି ବଡ଼ ବିପତ୍ତି ଆସିଥିଲା ଏବଂ ଏହାର ମୁକାବିଲା ପାଇଁ ମଧ୍ୟ ସେଭଳି କିଛି ପ୍ରଚେଷ୍ଟା କରାଯାଇନଥିଲା। ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ମଧ୍ୟ ସେ କହିଛନ୍ତି।
ମୋର ମତ, ଆଜି ବି ମୋର ମତ ହେଉଛି ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲା ବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
ହେଲେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ସରଳ ଭାଷାରେ ବୁଝିଲେ, ବ୍ୟକ୍ତିଗତ ଭାବେ ରେଭେନ୍ସାର ନାଁ ବଦଳିବା ସେ ଚାହୁଁଛନ୍ତି, ଏଥିପାଇଁ ବିତର୍କର ଆବଶ୍ୟକତା ଅଛି ବୋଲି କେବଳ ଚତୁର ଭାଷା ବ୍ୟବହାର କରିଛନ୍ତି। ତାଙ୍କର ମତ ବ୍ୟକ୍ତିଗତ ବୋଲି କହିଥିଲେ ମଧ୍ୟ ଯେହେତୁ କେନ୍ଦ୍ରରେ ମୋଦି ସରକାରର ସେ ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାରେ ତାଙ୍କର ଡବଲ ଇଞ୍ଜିନ୍ ସରକାର ଚାଲିଛି, ତେଣୁ ସ୍ୱାଭାବିକ ଭାବେ ତାଙ୍କର ମନ୍ତବ୍ୟ ସମସ୍ତଙ୍କ ମନରେ ଛନକା ପଶାଇ ଦେଇଛି। ଅନ୍ୟପକ୍ଷରେ ବିରୋଧୀ ରେଭେନ୍ସାର ବଦଳିବା ମତକୁ ବିରୋଧ କରିଛନ୍ତି। ଏହା କେବଳ ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ଐତିହ୍ୟ, ପରମ୍ପରା, ଜୀବନର ଧାରା। ଏହାର ନାଁ ବଦଳାଇବା ଭୁଲ ହେବ। ବ୍ରିଟିଶ ଅଧିକାରୀ ହେବା ସତ୍ତ୍ୱେ ଓଡ଼ିଶାରେ ଶିକ୍ଷାର ପ୍ରସାର କ୍ଷେତ୍ରରେ ରେଭେନ୍ସାଙ୍କର ଯଥେଷ୍ଟ ଅବଦାନ ଥିଲା। 1868 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପରେ 2006ରେ ଏହାକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ମନ୍ତବ୍ୟ ଦେବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।